ବରପାଲିରେ ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ନଟରାଜଙ୍କ ଶୋଭାଯାତ୍ରା ସହର ପରିକ୍ରମା କରିଛି। ନଟରାଜ ବାବା ଶିବଙ୍କ ଗୃହରୁ ବାହାରି ବାଜା ରୋଷଣୀ ସହିତ ହିମାଦ୍ରୀ ନଗରରେ ପହଞ୍ଚିଥିଲେ। ଶିବଙ୍କ ବିବାହ ଯାତ୍ରା ନିର୍ବିଘ୍ନରେ ହେବା ପାଇଁ ହିମାଦ୍ରୀ ନଗରବାସୀ ନଟରାଜଙ୍କୁ ବରଣ କରିନିଅନ୍ତି। କପିଳେଶ୍ୱର ମନ୍ଦିରରୁ ଶିବଙ୍କୁ ବରଣ କରି ନାଗ ଓ ଲିଙ୍ଗଙ୍କୁ ନେଇ ସ୍ଥାପିତ କରି 5 ଦିନ ପର୍ଯ୍ୟନ୍ତ ଶକ୍ତି ରୁଦ୍ର ମହାଯଜ୍ଞ କରାଯାଇଥାଏ। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଜିନ୍ଦଲ ପ୍ଲାଣ୍ଟ ପରିସରରେ ଟ୍ରକ୍ ତଳେ ଚାପି ହୋଇ ବାଳକର ମୃତ୍ୟୁ ଘଟଣାକୁ ନେଇ ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜପଥକୁ ଅବରୋଧ କରାଯାଇଥିଲା। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଲିଫ୍ଟ ଆଣ୍ଡ ସିଫ୍ଟ କମ୍ପାନୀରେ ପରଙ୍ଗ ଗ୍ରାମର ମନୋଜ ମହାକୁଡ଼ ଟ୍ରକ୍ ଚାଳକ ଭାବେ କାର୍ଯ୍ୟ କରୁଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ଟ୍ରକ୍ରୁ ମାଲ ଖାଲି କରୁଥିବା ବେଳେ ଟ୍ରକ୍ଟି ଦବି ଯାଇଥିଲା। ଗାଡ଼ିରୁ ଓହ୍ଲାଉଥିବା ବେଳେ ଟ୍ରକ୍ଟି ମନୋଜଙ୍କ ଉପରେ ପଲଟି ଯାଇଥିଲା। ଫଳରେ ଟ୍ରକ୍ ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ପାଇ ପରିବାର ଲୋକେ ପ୍ଲାଣ୍ଟକୁ ଯାଉଥିବା ବେଳେ ସୁରକ୍ଷା କର୍ମୀମାନେ ସେମାନଙ୍କୁ ଭିତରକୁ ଛାଡ଼ି ନଥିଲେ। ଫଳରେ ଏହାର ପ୍ରତିବାଦରେ ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ଅନୁଗୁଳ ଛେଣ୍ଡିପଦା 63 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରି ରଖିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରଗୋଡ଼ା ଗ୍ରାମରେ ନିଆରା ଢଙ୍ଗରେ ରଜ ଉତ୍ସବ ପାଳିତ ହେବାକୁ ଯାଉଛି। ଗ୍ରାମର କଳିଙ୍ଗ ଯୁବକ ସଂଘ ତରଫରୁ ଜଙ୍ଗଲକୁ ସୁରକ୍ଷା ଦେବାକୁ ଯାଇ ବିନା କାଠରେ ଲୁହା ଦ୍ୱାରା ଖାଇ ଦୋଳି, ବାକ୍ସ ଦୋଳି, ଚକ୍ରି ଦୋଳି, ଝୁଲା ଦୋଳି ସମେତ 25 ପ୍ରକାର ଦୋଳି ନିର୍ମାଣ ହୋଇଛି। ଗ୍ରାମରେ ରଜ ଉତ୍ସବ 5 ଦିନ ଧରି ପାଳିତ ହେଉଥିବା ବେଳେ ଏଥିରେ ସଙ୍ଗୀତ, ପୁଚି ଖେଳ, କବାଡ଼ି, ମ୍ୟୁଜିକ୍ ଚେୟାର, ତାସ ଖେଳ ଆୟୋଜିତ ହୋଇଥାଏ। ଜିଲ୍ଲାର କୋଣ ଅନୁକୋଣରୁ ବହୁ ରଜ କ୍ରୀଡ଼ା ପ୍ରେମୀ ଯୋଗଦେଇ ଏଥିରେ ଅଂଶଗ୍ରହଣ କରି ପୁରସ୍କାର ଜିତିଥାନ୍ତି। ଶହ ଶହ ଯୁବକ ଯୁବତୀ ଯୋଗଦେଇ ପାନ ଖାଇ ରଜ ଗୀତରେ ଝୁମିଥାନ୍ତି।
ଆମର ଅନୁରୋଧ ରହିଲା ଯେ ଯେଉଁ ଗାଁରେ ଯେଉଁ ଭାଇମାନେ ଦୋଳି ରଜ ଉତ୍ସବ ମନାଉଛନ୍ତି, ସେମାନଙ୍କୁ ଆମର ବିଶେଷ ଅନୁରୋଧ, କଳିଙ୍ଗ ଯୁବକ ସଂଘ ତରଫରୁ ଅନୁରୋଧ ଯେ ଆପଣମାନେ ଗଛ କାଟନ୍ତୁ ନାହିଁ, ଦୋଳି ମନାନ୍ତୁ, ଦୋଳି କରନ୍ତୁ, କିନ୍ତୁ ଲୁହାରେ କରନ୍ତୁ, ବାଉଁଶରେ ଦୋଳି କରନ୍ତୁ, ଦଉଡ଼ିରେ ଦୋଳି କରନ୍ତୁ, କିନ୍ତୁ ଗଛ କାଟନ୍ତୁ ନାହିଁ।
ଆମେ ଆମ କଳିଙ୍ଗ ଯୁବକ ସଂଘ ଦ୍ୱାରା ଏଠାରେ ଆମେ ରଜ 4 ଦିନ 5 ଦିନ ଧରି ପାଳନ କରୁଛୁ।
ଛେଣ୍ଡିପଦା ଜରପଡ଼ା ଥାନା ଅନ୍ତର୍ଗତ ଓଗି ଗ୍ରାମର ମାହାରା ସାହିରେ ଅଘଟଣ। ଭତ୍ତା ଟଙ୍କା ନ ଦେବାରୁ ମାକୁ ପିଟି ପିଟି ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଜରପଡ଼ାର ଓଗି ଗ୍ରାମର ନୂଆ ମାହାର ସାହିରେ। ମଙ୍ଗଳବାର ମା ସୁରେଖା ମାହାର ଓଗି ପଞ୍ଚାୟତ ଅଫିସରୁ ଭତ୍ତା ଟଙ୍କା ଉଠାଣ କରି ଦିନ 12ଟା ବେଳେ ଘରେ ପହଞ୍ଚିଥିଲେ। ମା ପଛେ ପଛେ ପୁଅ ରଞ୍ଜନ ମାହାର ମଧ୍ୟ ନିଶାଗ୍ରସ୍ତ ଅବସ୍ଥାରେ ଘରେ ପହଞ୍ଚି ମାକୁ ଭତ୍ତା ଟଙ୍କା ମାଗିଥିଲେ। କିନ୍ତୁ ମା ସୁରେଖା ଟଙ୍କା ଦେବା ପାଇଁ ସଫା ସଫା ମନା କରିଦେବାରୁ ରଞ୍ଜନ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିବା ସହ ମା ସୁରେଖାକୁ ମନ ଇଚ୍ଛା ବିଧା ଗୋଇଠା ମାରିଥିଲା ଏବଂ ମା ସୁରେଖା ଉପରେ ଚଢ଼ି ଦଳି ଚକଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମା ସୁରେଖାର ପ୍ରାଣବାୟୁ ଉଡ଼ିଯାଇଥିଲା। ମାର ଶବକୁ ଦିନସାରା ଘରେ ଲୁଚାଇ ରଖିଥିଲା ରଞ୍ଜନ। ରାତିରେ ଶବକୁ ଘର ସମ୍ମୁଖରେ ଥିବା ପଡ଼ିଆରେ ପୋଡ଼ିଦେବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଜରପଡ଼ା ଥାନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧାପୋଡ଼ା ଶବକୁ ଜବତ କରିଥିଲେ। ଘରଠାରୁ କିଛି ଦୂରରେ ଥିବା ସ୍କୁଲରେ ଲୁଚିଥିବା ରଞ୍ଜନକୁ ଗିରଫ କରିଥିଲା ଜରପଡ଼ା ପୋଲିସ।
ଆମର ଓଗିରେ ଯେଉଁ ଅଛି ଦେହୁରୀ ସାହି, ସେଠି ଗୋଟେ ପିଲା, ତା ନାଁ ହେଉଛି ରଞ୍ଜନ ମାହାର, ସେ ତାର ମାଆକୁ ପୋଡ଼ିକି ମାରିଦେଇଛି। ଆମେ ଗଲା ପରେ ସେଠି ଦେଖିଲୁ ଜଳାର ଯେଉଁ ଡେଡ୍ ବଡ଼ିଟା ଜଳୁଛି। ଆମେ ସେଠି ତାକୁ ସିଜ୍ କରିକି ଆକ୍ୟୁଜକୁ ଆପ୍ରିହେଣ୍ଡ କରିଛୁ, ଇନଭେଷ୍ଟିଗେସନ୍ ଚାଲିଛି।
କଳାହାଣ୍ଡି ଜୟପାଟଣା ବ୍ଲକର ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ନାଗପଡ଼ାଠାରେ ଜଣେ ମହିଳା ବିଷ ପିଇ ମୃତ୍ୟୁବରଣ କରିଛନ୍ତି। ମୃତକ ପେଙ୍ଗଜୁସି ଗ୍ରାମର ଅଟନ୍ତି। ସେ ଗତ 8 ବର୍ଷ ତଳେ ନାଗୁପଡ଼ା ମାଧବ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ମାଧବ ନାୟକ ଆଉ ଜଣେ ସ୍ତ୍ରୀଙ୍କୁ ପ୍ରେମ ବିବାହ କରିଥିବାରୁ ପରିବାରରେ ବିଶୃଙ୍ଖଳା ଉପୁଜିଥିଲା। ଫଳରେ ମହିଳା ଜଣକ ବିଷ ପିଇଥିବା ସନ୍ଦେହ କରାଯାଉଛି। ମୃତକ ମହିଳାଙ୍କ ପରିବାର ତରଫରୁ ଜୟପାଟଣା ଥାନାରେ ହତ୍ୟା ଅଭିଯୋଗ ହୋଇଛି। ମୃତକଙ୍କ ସ୍ୱାମୀ ମାଧବ ନାୟକ ଫେରାର ଅଛନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 4 ମାସ ମଧ୍ୟରେ ଆବାସ ଗୃହ ନିର୍ମାଣ ପରିସମାପ୍ତି କରିଥିବା 37 ଜଣ ହିତାଧିକାରୀଙ୍କୁ 20,000 ଏବଂ 6 ମାସ ମଧ୍ୟରେ ପରିସମାପ୍ତି କରିଥିବା 35 ଜଣ ହିତାଧିକାରୀଙ୍କୁ 10,000 ଟଙ୍କା ଲେଖାଏଁ ମୋଟ 10,90,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ସେହିପରି ରାୟଗଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ନୂତନ ଭାବେ 571 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।